ଭଗବାନ ଶ୍ରୀରାମଚନ୍ଦ୍ର ନିର୍ମାଣ କରିଥିବା ସେତୁ ବନ୍ଧକୁ ମିଳିବ କି ଜାତୀୟ ସ୍ମାରକୀ ମାନ୍ୟତା? କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଜାତୀୟ ସ୍ମାରକୀ ଘୋଷଣା କରିବାରେ ବିଳମ୍ବ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ରାମ ସେତୁ ସହିତ ଧାର୍ମିକ ଭାବନା ଜଡ଼ିତ, ଏହାକୁ ସୁରକ୍ଷା ଦେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି ଆବେଦନରେ ଦର୍ଶାଇଥିଲେ ସୁବ୍ରମଣ୍ୟମ ସ୍ୱାମୀ। ଜାତୀୟ ସ୍ମାରକୀ ଘୋଷଣା କରିବା ପ୍ରସଙ୍ଗ ସଂସ୍କୃତି ମନ୍ତ୍ରାଳୟର ବିଚାରାଧୀନ 2023ରେ ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ କେନ୍ଦ୍ର ସରକାର।
ରାମ ସେତୁକୁ ଜାତୀୟ ସ୍ମାରକୀ ଘୋଷଣାରେ କାହିଁକି ବିଳମ୍ବ ହେଉଛି? କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଆବେଦନର ଶୁଣାଣି କରି ନୋଟିସ୍ ଜାରି କରିଛନ୍ତି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ। ଭଗବାନ ଶ୍ରୀରାମଚନ୍ଦ୍ର ନିର୍ମାଣ କରିଥିବା ରାମସେତୁକୁ ରାଷ୍ଟ୍ରୀୟ ସ୍ମାରକୀ ଘୋଷଣା କରିବା ପାଇଁ ଶୀଘ୍ର ନିଷ୍ପତ୍ତି ନେବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ଜାତୀୟ ସ୍ମାରକୀ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ବିଳମ୍ବ କରୁଥିବା ଆବେଦନରେ ଦର୍ଶାଇଥିଲେ। ଜାତୀୟ ସ୍ମାରକୀ ଘୋଷଣା କଲେ ଏହାକୁ କେନ୍ଦ୍ର ସରକାର ସୁରକ୍ଷା ଦେବେ। ରାମ ସେତୁକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚିବା, ପ୍ରଦୂଷଣ, ଅପବିତ୍ରତାରୁ ରକ୍ଷା କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି ଆବେଦନରେ ଦର୍ଶାଇଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଏଥିରେ ହିନ୍ଦୁମାନଙ୍କର ଆସ୍ଥା ଓ ଶ୍ରଦ୍ଧା ଜଡ଼ିତ ଥିବା ଦର୍ଶାଇଛନ୍ତି। ସେହିଭଳି ସେତୁ ସମୁଦ୍ରମ ସିପିଂ କେନାଲ ପ୍ରକଳ୍ପ ଲାଗି ବିକଳ୍ପ ମାର୍ଗ ଖୋଜିବା ପାଇଁ ସ୍ୱାମୀ ତାଙ୍କ ଆବେଦନରେ ଦାବି କରିଛନ୍ତି, ଯାହାଫଳରେ ରାମ ସେତୁର କୌଣସି କ୍ଷତି ହେବ ନାହିଁ। ରାମ ସେତୁକୁ ଜାତୀୟ ସ୍ମାରକୀ ଘୋଷଣା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବିଚାରାଧୀନ ଥିବା 2023 ଜାନୁଆରୀରେ ସୁପ୍ରିମକୋର୍ଟକୁ ଅବଗତ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସୁବ୍ରମଣ୍ୟମ ସ୍ୱାମୀ ଏ ସମ୍ପର୍କିତ ଅଧିକ ତଥ୍ୟ ଦାଖଲ କରିପାରିବେ ବୋଲି କହିଥିଲେ। ଗତ ମେ ମାସରେ ସାନି ତଥ୍ୟ ଦାଖଲ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସଂସ୍କୃତି ମନ୍ତ୍ରାଳୟ ପଦକ୍ଷେପ ନେବାରେ ବିଳମ୍ବ ହେବାରୁ ସେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। 2019ରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଏକ ବୈଠକ ଡାକି ରାମ ସେତୁକୁ ଜାତୀୟ ସ୍ମାରକୀ ଘୋଷଣା ପାଇଁ ସୁପାରିଶ କରିଥିବା ସ୍ୱାମୀ ଦାବି କରିଛନ୍ତି। ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ସେତୁ କାର୍ଯ୍ୟକ୍ଷମ ଥିଲା ବୋଲି ପିଟିସନରେ ଦର୍ଶାଇଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ରାମ ସେତୁକୁ ଆଡାମ୍ସ ବ୍ରିଜ୍ ମଧ୍ୟ କୁହାଯାଏ। ଏହା ଏକ 48 କିଲୋମିଟର ଲମ୍ବର ଚୂନ ପଥର ନିର୍ମିତ ଶୃଙ୍ଖଳ। ଏହା ଭାରତର ରାମେଶ୍ୱରମ ଓ ଶ୍ରୀଲଙ୍କାକୁ ସଂଯୋଗ କରୁଛି। ରାମାୟଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ନିଜର ବାନର ସେନା ଦ୍ୱାରା ଏହି ସେତୁ ନିର୍ମାଣ କରିଥିଲେ। ଏହି ସେତୁ ଉପରେ ଶ୍ରୀଲଙ୍କାକୁ ଯାଇ ରାବଣ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ସେତୁ ମନୁଷ୍ୟ ନିର୍ମିତ ନୁହେଁ, ଏହା ପ୍ରାକୃତିକ ଭାବେ ତିଆରି ହୋଇଥିବା କିଛି ଗବେଷକ ମତ ଦିଅନ୍ତି। ଏହି ମାମଲା ମଧ୍ୟ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। Bureau report, Kalinga TV.